72 ଘଣ୍ଟା ସମୟ ଦେଇଛୁ। ଯଦି ସିସିଟିଭି ଫୁଟେଜକୁ ସାର୍ବଜନୀନ ନକରନ୍ତି ୟା ବିଶାଲ ଦାସ ଗିରଫ ନକରନ୍ତି, ଆମେ ବାଧ୍ୟ ହେଇକି ଯେ ଗୃହ ବିଭାଗର ମୁଖ୍ୟ ନବୀନ ନିବାସରେ ଯିବୁ, ନବୀନ ବାବୁକୁ ପ୍ରଶ୍ନ ପଚାରିବୁ କେବେ ଲୋପାମୁଦ୍ରା ପରିବାରକୁ ନ୍ୟାୟ ମିଳିବ ଏବଂ ଉଚିତ ଦୋଷୀ କେବେ ଗିରଫ ହେବେ। କମିଶନ ସହିତ ଆଲୋଚନା କଲୁ, କହିଲେ ଆମେ ତଦନ୍ତ ଠିକ୍ କରୁଛୁ ଏବଂ ଯଦି ବିଶାଲ ଦାସ ଉପସ୍ଥିତ ଥିବେ ତାହେଲେ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ଦାବି କଲୁ ଆପଣ ସିସିଟିଭି ଫୁଟେଜକୁ ସାର୍ବଜନୀନ କରନ୍ତୁ, ଯଦି ବିଶାଲ ଦାସ ଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ପୋଲିସ ଅଫିସର ମାନେ ତ୍ରୁଟି କରି ଖସେଇ ତାକୁ ପ୍ରୟାସ କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଆଉ କମିଶନ ଦାବି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ତଦନ୍ତ କରୁଛୁ, ଯାହାର ଭୁଲ ବାହାରିବ ତାପରେ ଆକ୍ସନ୍ ନିଆଯିବ। ଆମେ ଡିସ୍କସନ୍ କରୁଛୁ, ଯଦି ହେଲା ସିସିଟିଭି ଫୁଟେଜକୁ ଆମେ ସାର୍ବଜନୀନ କରିବୁ ୟା କରିବୁ ନାହିଁ, କିନ୍ତୁ ଆମେ ଏବେ କଥା ଦେଇପାରିବୁ ନାହିଁ। ଆମେ ତାଙ୍କୁ 72 ଘଣ୍ଟା ସମୟ ଦେଇଛୁ। ଯଦି ସିସିଟିଭି ଫୁଟେଜକୁ ସାର୍ବଜନୀନ ନକରନ୍ତି ୟା ବିଶାଲ ଦାସ ଗିରଫ ନକରନ୍ତି, ଆମେ ବାଧ୍ୟ ହେଇକି ଯେ ଗୃହ ବିଭାଗର ମୁଖ୍ୟ ନବୀନ ନିବାସରେ ଯିବୁ, ନବୀନ ବାବୁକୁ ପ୍ରଶ୍ନ ପଚାରିବୁ କେବେ ଲୋପାମୁଦ୍ରା ପରିବାରକୁ ନ୍ୟାୟ ମିଳିବ ଏବଂ ଉଚିତ ଦୋଷୀ କେବେ ଗିରଫ ହେବେ। ଯିଏ ବିଜେଡ଼ି ଦଳର ନେତାର ସମ୍ପର୍କୀୟମାନେ କୌଣସି ଘଟଣାରେ ସମ୍ପୃକ୍ତି ଥାଆନ୍ତି, ତାଙ୍କୁ ସବୁବେଳେ ସରକାର ହେଉ କି ପୋଲିସ ହେଉ ତାକୁ ଖସେଇ ଦେବାକୁ ପ୍ରୟାସ କରୁଛନ୍ତି। ଆଉ ବିଶାଲ ଦାସଙ୍କର ଯେଉଁ ଗାଡ଼ି ଦୁର୍ଘଟଣା ଘଟଣା ତାଙ୍କୁ କେମିତି ଘଣ୍ଟ ଘୋଡ଼େଇବେ, ତାଙ୍କୁ ଖସେଇ ଦେବାକୁ ପ୍ରୟାସ କରାଯାଇଛି ପ୍ରଥମ ଦିନରୁ ହିଁ। 7 ଦିନ ବିତିଗଲାଣି, କିନ୍ତୁ କମିଶନର ପୋଲିସ ପାଖରୁ କୌଣସି ପ୍ରୟାସ ନାହିଁ କି ସରକାର ତରଫରୁ ପଦକ୍ଷେପ ନାହିଁ। ବାରମ୍ବାର ତା ପରିବାର ତରଫରୁ ଅଭିଯୋଗ ଆସୁଛି ଚିକିତ୍ସା ପାଇଁ ପଇସା ଅର୍ଥର ଅଭାବ ପଡ଼ୁଛି ଏବଂ ତାଙ୍କୁ ଦେଖା କରିବାକୁ ଥରେ ଯାଉନାହାନ୍ତି, ସରକାର ତରଫରୁ ଷ୍ଟେପ୍ ଦେଉନାହାନ୍ତି। କିନ୍ତୁ ଏତେ ନିର୍ଦ୍ଦୟ ଗୋଟେ ବିଧାୟକର ଭାଇ ଏତେ ଅର୍ଥ ଥାଇ ମଧ୍ୟ ତାଙ୍କୁ ଅର୍ଥରାଶି ଦେଉନାହାନ୍ତି ଏବଂ ଏଠି କମିଶନରେଟ୍ ପୋଲିସ ଏ ଘଟଣାକୁ ଚପେଇ ଦେବାକୁ ପ୍ରୟାସ କରୁଛି। କିନ୍ତୁ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। 72 ଘଣ୍ଟା ସମୟ ଆମେ ଦେଇକି ଆସିଛୁ। ଯଦି ସିସିଟିଭି ଫୁଟେଜ ସାର୍ବଜନୀନ ନ କରାଗଲା ଏବଂ ଉଚିତ ଦୋଷୀକୁ ଦଣ୍ଡ ନ ମିଳିଲା, ଯଦି ବିଶାଲ ଦାସ ଥିବେ ତାଙ୍କୁ ଆରେଷ୍ଟ ନ କରାଗଲା ଏବଂ ଲୋପାମୁଦ୍ରା ସାହୁ ସେ ଯବାନଙ୍କ ପରିବାରକୁ ଗୋଟିଏ ଟଙ୍କା 50 ଲକ୍ଷ ଟଙ୍କା କ୍ଷତିପୂରଣ ନଦେଲେ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରିବ।